ଆଜି ମହାମାୟାଙ୍କ ମହାନବମୀ, ଦେଖିବା ସମ୍ପର୍କିତ କିଛି ଖବର। ପୂଜା ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଆଜି ମହାନବମୀ, ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼, ସୁଉଚ୍ଚ ତୋରଣ ମନ ମୋହୁଛି। ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ସାଜିଛି ଲାଇଟ୍ ସାଜସଜା। ଆଖି ଖୁସି ହେଇଯାଉଛି ସବୁ ସାଜସଜା ଦେଖି। ବିଳମ୍ବିତ ରାତିରେ ଯାଏ ପୂଜା ମଣ୍ଡପରେ ଲୋକଙ୍କର ଗହଳି ଚହଳି ଲାଗୁଛି। କେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେଉଛି ତ କେଉଁଠି ମୀନା ବଜାରର କିଣାକିଣି ମଧ୍ୟ ମାତିଛନ୍ତି ଲୋକେ। ଯଦିଓ ହାଲକା ହାଲକା ବର୍ଷା ହେଇଛି, ତଥାପି ସେ ବର୍ଷାକୁ ଖାତିର ନ କରି ଲୋକମାନେ ପୂଜାର ମଜା ନେଉଛନ୍ତି ଏବଂ ଉତ୍ସବମୁଖ ରହିଛି ସାରା ରାଜ୍ୟ। ଆଜି ମହାନବମୀରେ ଆଜି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ମଣ୍ଡପରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ସୁଉଚ୍ଚ ତୋରଣ ସବୁ ଯେଉଁ ତିଆରି ହେଇଛି, ବିଭିନ୍ନ ଥିମ୍ରେ ଯେଉଁ ତୋରଣ ସବୁ ତିଆରି ହେଇଛି, ସେସବୁ ତୋରଣରେ ମଧ୍ୟ ଲୋକଙ୍କର ମନ ମୋହୁଛି ଏବଂ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ସାଜିଛି ଲାଇଟ୍ ଡେକୋରେସନ୍। ଏବଂ ଯଦିଓ କିଛି ସ୍ଥାନରେ ଲାଇଟ୍ ଗେଟ୍ ଭାଙ୍ଗିଲା ଭଳି ଖବର ମଧ୍ୟ ଆସିଛି, କିନ୍ତୁ ତଥାପି ସେଗୁଡ଼ିକୁ ପୂଜାର କମିଟିର ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ତୁରନ୍ତ ସେଥିରେ ଆକ୍ସନକୁ ଆସି ସେଗୁଡ଼ିକୁ ସବୁ ସଜାସଜା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଯେଉଁ ଲାଇଟ୍ ବିଳମ୍ବିତ ରାତି ପର୍ଯ୍ୟନ୍ତ ପୂଜା ମଣ୍ଡପରେ ଲାଗି ରହୁଛି ଏବଂ ଲୋକଙ୍କ ଗହଳି ଚହଳି ମଧ୍ୟ ଲାଗି ରହୁଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଲୋକମାନେ ବୁଲାବୁଲି କରୁଛନ୍ତି, ମୀନା ବଜାର ଲାଗିଛି, ଦୋଳିଠୁ ଆରମ୍ଭ କରି ବିଭିନ୍ନ ଘରକରଣା ଜିନିଷ ମଧ୍ୟ ଲୋକମାନେ କିଣୁଛନ୍ତି ଏବଂ ଏହା ସହିତ ଚଟପଟି ଖାଦ୍ୟର ମଜା ମଧ୍ୟ ନେଉଛନ୍ତି। ଏବଂ ଯେହେତୁ ବର୍ଷକରେ ଥରେ ଆସୁଛି ମାଆଙ୍କ ଉତ୍ସବ, ମହାମାଆଙ୍କ ଉତ୍ସବ ଆସୁଛି, ତେଣୁ ସେଥିପାଇଁ ସମସ୍ତେ ଉତ୍ସବ ମୁଖର ରହିଛି ସମଗ୍ର ଦେଶ। ଏବଂ କେଉଁଠି ମୀନା ବଜାର ଦେଖିବାକୁ ମିଳୁଛି, କେଉଁଠି ଦୋଳିର ଆୟୋଜନ କରାଯାଇଛି, କେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ଏବଂ ମୋଟାମୋଟି ଭାବେ ଏକ ଉତ୍ସବମୟ ପରିବେଶ ମାହୋଲ ଭିନ୍ନ ରହିଛି ଏବଂ ସମସ୍ତେ ସେଲିବ୍ରେସନ୍ ମୁଡ଼ରେ ରହିଛନ୍ତି ଏବଂ ସାରା ରାଜ୍ୟ, ସାରା ଦେଶ ଉତ୍ସବ ମୁଖରିତ ରହିଛି। ଏବଂ ସେହି କ୍ରମରେ ନ୍ୟୁଜ୍ 7 ମାଧ୍ୟମରେ ଆମେ ଆପଣଙ୍କୁ ବିଭିନ୍ନ ପୂଜା ମଣ୍ଡପର ଦୃଶ୍ୟ ଦେଖିବା ପାଇଁ ଚେଷ୍ଟା କରୁଛୁ। ଓଡ଼ିଶାର ଯେଉଁ ଯେଉଁ ସ୍ଥାନମାନଙ୍କରେ ବଡ଼ ଆଡ଼ମ୍ବରରେ ପୂଜା ହୁଏ, ଏହା ସହିତ ପଶ୍ଚିମବଙ୍ଗର ମଧ୍ୟ ଦଶହରା ପଶ୍ଚିମବଙ୍ଗର କେମିତି ସେଠି ପାଳନ କରାଯାଏ, ସେଠି କେମିତି ବଙ୍ଗୀୟ ପରମ୍ପରାରେ କେମିତି ରୀତିନୀତି ରହିଛି, କେମିତି ମଣ୍ଡପ ରହିଛି, ସେଠାକାର ସାଜସଜ୍ଜା କ'ଣ ରହିଛି, ସେଠାକାର ବିଶେଷତ୍ୱ କ'ଣ ରହିଛି, ମୂର୍ତ୍ତିର କ'ଣ ବିଶେଷତ୍ୱ ରହିଛି, ଏଭଳି କିଛି ଜଣାଇବା ପାଇଁ ଆମ ଦର୍ଶକମାନଙ୍କୁ ଆମେ ପ୍ରୟାସ କରୁଛୁ। ପଶ୍ଚିମବଙ୍ଗର ମଧ୍ୟ ଆମ ନ୍ୟୁଜ୍ 7 ଟିମ୍ ଲଗାତାର ଆପଣଙ୍କୁ ଲାଇଭ୍ ମାଧ୍ୟମରେ ସିଧାସଳଖ ଦେଖାଉଛି ବିଭିନ୍ନ ମଣ୍ଡପ ଯେଉଁଗୁଡ଼ିକ ରହିଛି ପଶ୍ଚିମବଙ୍ଗରେ, ଟପ୍ 10 ମଣ୍ଡପ ଯେଉଁ ଆସୁଛି ଲିଷ୍ଟରେ, ସେଗୁଡ଼ିକୁ ଆମେ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ ଏବଂ ସେଠିକାର ଯେଉଁ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରୁଛୁ। ଏହା ସହିତ ଓଡ଼ିଶାରେ ଯେଉଁ ଯେଉଁ ସ୍ଥାନମାନଙ୍କରେ ଦଶହରା, ଯେମିତି କହିଲେ କଟକକୁ ବୁଝାଏ, ରାଉରକେଲା, କଟକ, ଭୁବନେଶ୍ୱର, ବିଭିନ୍ନ ସ୍ଥାନମାନଙ୍କରୁ ଆମେ ଆପଣଙ୍କୁ ଲାଇଭ୍ ଦୃଶ୍ୟ ଦେଖାଉଛୁ ଏବଂ ସେଠି କେମିତି ମଧ୍ୟ ପୂଜା ଚାଲିଛି, ଆମ ପ୍ରତିନିଧି ମଧ୍ୟ ଲଗାତାର ଭାବେ ସବୁ କଭର କରୁଛନ୍ତି। ଜଗତସିଂହପୁରରୁ ମନୋଜ ଦାସ ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି, ବରିଷ୍ଠ ସହଯୋଗୀ। ମନୋଜ, ପ୍ରଥମେ ଆପଣଙ୍କୁ ଶାରଦୀୟ ଅଭିନନ୍ଦନ ଏବଂ ସେଠି କେମିତି ମାହୋଲ ରହିଛି ଜଗତସିଂହପୁରରେ ବର୍ତ୍ତମାନ?
ଅନେକ ଅନେକ ଅଭିନନ୍ଦନ ସମସ୍ତଙ୍କୁ, ଅଗଣିତ ଶ୍ରଦ୍ଧାଳୁମାନଙ୍କୁ, ଦର୍ଶକମାନଙ୍କୁ। ଆମେ ଜଗତସିଂହପୁର ସହରର ହାଟ ବଜାର ମା ଦୁର୍ଗା ମଣ୍ଡପରେ ରହିଛୁ। ଏଠି କ୍ୟାମେରା ପର୍ସନ ସନ୍ତୋଷକୁ କହିବି, ଦୀର୍ଘ ବର୍ଷ ହେଲା ଏଠି ମା ଦୁର୍ଗତି ନାଶିନୀ ପୂଜା ପାଇ ଆସୁଛନ୍ତି। ଆଜି ମାଙ୍କର ନବମୀ ପୂଜା। ଆଜି ଶ୍ରଦ୍ଧାଳୁମାନଙ୍କର ବିଭିନ୍ନ ସ୍ଥାନରୁ ଆସି ଭିଡ଼ ଜମିଛନ୍ତି, କାରଣ ଜଗତସିଂହପୁର ସହରରେ ପାଖାପାଖି 22ଟି ଜାଗାରେ ମା ଦୁର୍ଗତି ନାଶିନୀ ଏବଂ ଶିବ ପାର୍ବତୀଙ୍କର ମଣ୍ଡପରେ ପୂଜା ପାଉଛନ୍ତି ପ୍ରଭୁ। ଏବଂ ଆମେ କିଛି ପ୍ରତିକ୍ରିୟା ନେବା, ଯେଉଁଟାକି ଏଠାରେ ଆଜି ନବମୀ ପୂଜା କରାଯାଉଛି, କ'ଣ କ'ଣ ପୂଜା ବିଧି କରାଗଲାଣି ଦିନମାନ? ଏବଂ
ଆମର ସକାଳୁ ଷୋଡ଼ଶୋପଚାର ପୂଜା ପ୍ରଥମେ ହେଇଥିଲା, ତାପରେ ଚଣ୍ଡୀ, ସପ୍ତଶତୀ ଚଣ୍ଡୀ, ସପ୍ତଶତୀ ଚଣ୍ଡୀ ପରେ ଏବେ ଆହୁତି ଆରମ୍ଭ ହେଇଛି। ଆହୁତି ଆମର 108, ଦୁର୍ଗାଙ୍କୁ 108 ଏବଂ ମହାଲକ୍ଷ୍ମୀଙ୍କୁ 54, ସରସ୍ୱତୀଙ୍କୁ 54, ଗଣପତିଙ୍କୁ 28 ଏବଂ କାର୍ତ୍ତିକେୟଙ୍କୁ 28 ଆହୁତି ଦିଆଯିବ। ତାପରେ ଆମର ଆଜି କୁଷ୍ମାଣ୍ଡ ବଳି ମଧ୍ୟ ଅଛି। ଚତୁଷଷ୍ଠୀ ଯୋଗିନୀ ପୂଜା ଏବଂ କୁଷ୍ମାଣ୍ଡ ବଳି ମଧ୍ୟ ଆୟୋଜିତ ହେବ।
କେମିତି ରହିଛି ଏଠି ମାହୋଲ ଆଜି?
ଆଜ୍ଞା, ବହୁତ ସୁନ୍ଦର ଭାବରେ ରହିଛି ଏ ମାହୋଲ। ଆଉ ଏଇଠି ବହୁତ ନିଷ୍ଠାର ସହକାରେ ପଣ୍ଡିତ ରଘୁନାଥ ଏଟା 65 ବର୍ଷରୁ ଏଭବ ହେବ।
ବର୍ଷ ହେଲା ପୂଜା? 65 ବର୍ଷ ହେଲାଣି। ଆମେ କିଛି ପ୍ରତିକ୍ରିୟା ନେବା, ଆମ ସହିତ କିଛି ଶ୍ରଦ୍ଧାଳୁମାନେ ମଧ୍ୟ ରହିଛନ୍ତି ଏବଂ ଆମେ ଆସନ୍ତୁ, କେମିତି ଏଠି ମାଙ୍କର ପୂଜା କରାଯାଉଛି ଆପଣ?
ପୂଜା ଚାଲିଛି ଯେ ଶୃଙ୍ଖଳିତ ଭାବରେ ହାଟ ବଜାରର। ଆଉ ଏଠି କୌଣସି ଅସୁବିଧା ନାହିଁ, ସବୁ ଶୃଙ୍ଖଳିତ ଭାବେ ଏଠି ଚାଲିଛି।
65 ବର୍ଷ ହେଲା ପୂଜା?
ବହୁତ, 65 ବର୍ଷ।
ଆପଣମାନେ ଆୟୋଜକ ମାନେ ଉତ୍ସାହିତ?
ମୁଁ ଆଜ୍ଞା ପିଲାଦିନୁ ଦେଖି ଆସୁଛି ଆଜ୍ଞା। ବାବା ହେରିକା ପୂଜା କରୁଥିଲେ, ଆମେ ରହିଛୁ କମିଟି ଭିତରେ, ଆମେ ଚଲେଇଛୁ ଆଜ୍ଞା, ସବୁ ସହଯୋଗ କରି ଚଲେଇଛୁ।
ଆଉ ଟିକେ ମାଙ୍କର କହିବେ, ଦୃଶ୍ୟକୁ ଦେଖେଇବେ ଯେଭଳି ଭାବରେ କେମିତି ଆପଣ କେମିତି ଏଠି ବସିଛନ୍ତି, କର୍ତ୍ତା ହେଇଛନ୍ତି ଆପଣ?
ନାଇଁ, କର୍ତ୍ତା ମୋ ବଡ଼ ବାପା ଅଛନ୍ତି, ମୁଁ ତାଙ୍କ ପୁଅ ହେବି।
କେମିତି ପୂଜାର ମାହୋଲ ରହିଛି?
ପୂଜାର ମାହୋଲ ବହୁତ ବଢ଼ିଆ ରହିଛି ଆଜ୍ଞା, ସବୁକିଛି ଠିକଠାକରେ ଚାଲିଛି। ମେନ୍ ଆମର ଏଠି ନୀତି ରୀତିକୁ ବେଶୀ ମାନ୍ୟତା ଦିଆଯାଏ, ଆଉ ସମସ୍ତଙ୍କୁ ମାନେ ଏଠି ଶ୍ରଦ୍ଧାର ସହିତ ସମସ୍ତଙ୍କର ଭୋଗରାଗ ଯାହା ଯାହା ଆସେ ସବୁ ମାନେ କରିକି ବି ବିଦା କରାଯାଏ। ମେନ୍ ହେଉଛନ୍ତି ଆମର ଦୁଇ ଜଣ ମାନେ ପଣ୍ଡିତ, ଯେଉଁଠିକି ଏତେ ବର୍ଷ ଧରିକି ଏଇଠି ଅନୁଷ୍ଠାନକୁ ଚଳେଇ ରଖିଛନ୍ତି, ନିଷ୍ଠାର ସହିତ କେବେ ଛାଡ଼ିକି ଯାଆନ୍ତିନି, ସବୁକିଛି ଏକ ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପନ୍ନ କରନ୍ତି।
କିଛି ଶ୍ରଦ୍ଧାଳୁ ଅଛନ୍ତି, କୋଉଠୁ ଆପଣ ଆସିଛନ୍ତି ଦର୍ଶନ କରିବା? କୋଉଠୁ ଆସିଛନ୍ତି?
ମୁଁ ଏଇ ପାଖରୁ ଆସିଛି।
କେତେ ମଣ୍ଡପ ବୁଲି ଦେଖିଲେ? ଫାଷ୍ଟ ଆସିଛନ୍ତି?
ଫାଷ୍ଟ ଆସିଛି। ହଁ।
ହେଇଛି ମାହୋଲ ରହିଛି?
ହଁ, ବଢ଼ିଆ ରହିଛନ୍ତି ମା, ବଢ଼ିଆ ରହିଛି।
ଆଉ କିଛି ପ୍ରତିକ୍ରିୟା ରଖିବା। ମ୍ୟାଡ଼ାମ ଆସନ୍ତୁ ଟିକେ। କେତେ ବାଟରୁ ଆସିଛନ୍ତି ଏବଂ କେତେ ମେଢ଼ ଦେଖିକି ବୁଲିକି ଦେଖିଲେ?
ଆମେ ଜଷ୍ଟ ଏବେ ଆସିଲୁ, ଭଲ ଅଛି।
ରହିଛି ଆଜି?
ନାଇଁ, ଏବେ ଆସୁଛୁ, ଆଉ ଗୋଟେ ମେଢ଼ ଦେଖିକି ଆସିଲୁ।
ଧୀରେ ଧୀରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଛି। କେମିତି ଆଜି କେତେ ମେଢ଼ ଦେଖିଲେଣି?
କ୍ୟାମେରାଟା ଆଣନ୍ତୁ, କ୍ୟାମେରାଟା ଆଣନ୍ତୁ। ନୀଳାମ୍ବୁଜସ୍ୟ ମଳକୋମଳାଙ୍ଗಂ ସୀତା ସମାରୋ ପିତବାମ ଭାଗಂ ପାଣो ମହାଶା ୟକଚାରୁଚାପಂ ନମାମି ରାମಂ ରଘୁବଂଶନାଥಂ ନମାମି ରାମಂ ରଘୁବଂଶନାଥಂ ନମାମି ରାମಂ ରଘୁବଂଶନାଥಂ। ଜୟ ଶ୍ରୀରାମ ପ୍ରଭୁ। ଆଉ ମୁଁ ଜଗତସିଂହପୁର ଏ ପ୍ରତିକ୍ରିୟା ଏହା ଦେବାକୁ ଚାହିଁବି ଯେ ହାଟ ପୋଲରେ ଏ ଦୀର୍ଘ ଦିନ ଧରିକି
ନିଶ୍ଚିତ ଭାବେ ମନୋଜ, ଏଠି ଏକ ଭାବର ପରିବେଶ ସୃଷ୍ଟି ହେଇଛି ଏବଂ ସମସ୍ତେ ଏଠି ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ବର୍ତ୍ତମାନ ସନ୍ଧ୍ୟା ଆଳତି ସମୟ ପାଖାପାଖି ହେଇଗଲାଣି ଏବଂ ବର୍ତ୍ତମାନ କିଛି ସମୟ ଭିତରେ ସନ୍ଧ୍ୟା ଆଳତି ମଧ୍ୟ ହେବ। ବହୁତ ବହୁତ ଧନ୍ୟବାଦ ମନୋଜ।